ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ବାପ୍ତିସ୍ମ ବିଷୟରେ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା ବା ବାପ୍ତିସ୍ମ ବିଷୟରେ ଆଜି ଆମମାନେ ବାଇବଲ କୁଇଜ୍କୁ ଶିଖିବା। ନମ୍ବର 1 ପ୍ରଶ୍ନ ହେଉଛି, କେଉଁଠାରେ ବାପ୍ତିଜକ ଯୋହନ ବାପ୍ତିସ୍ମ ଦେଇଥିଲେ? ନମ୍ବର 2 ହେଉଛି, କିଏ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି? ନମ୍ବର 3 ପ୍ରଶ୍ନ ହେଉଛି, କିଏ ପାଉଲଙ୍କୁ ବାପ୍ତିସ୍ମ ଦେଲେ? ନମ୍ବର 4 ହେଉଛି, ପ୍ରେରିତ ପାଉଲ କେତେ ଜଣଙ୍କୁ ବାପ୍ତିସ୍ମ ଦେଇଥିଲେ? ନମ୍ବର 5 ହେଉଛି, କେଉଁମାନେ ମେଘ ଓ ସମୁଦ୍ରରେ ବାପ୍ତିସ୍ମ ନେଇଥିଲେ? ନମ୍ବର 6 ହେଉଛି, କିଏ ଇଥୋପିଆ ନପୁଂସକକୁ ବାପ୍ତିସ୍ମ ଦେଇଥିଲେ? ନମ୍ବର 7 ହେଉଛି, ବାପ୍ତିସ୍ମ ପରେ ଯୀଶୁ କୁଆଡ଼େ ଗଲେ? କେଉଁଠାରେ ବାପ୍ତିଜକ ଯୋହନ ବାପ୍ତିସ୍ମ ଦେଇଥିଲେ? ଯୋହନ ଅଧ୍ୟାୟ 3:23 ପଦ। ଯୋହନ ମଧ୍ୟ ସାଲମ ନିକଟସ୍ଥ ଏନନରେ ବାପ୍ତିସ୍ମ ଦେଉଥିଲେ, କାରଣ ସେ ସ୍ଥାନରେ ବହୁତ ଜଳ ଥିଲା, ଆଉ ଲୋକେ ଆସି ବାପ୍ତିସ୍ମ ଗ୍ରହଣ କରୁଥିଲେ। ଅର୍ଥାତ୍ ଏନନରେ ବାପ୍ତିଜକ ଯୋହନ ବାପ୍ତିସ୍ମ ଦେଉଥିଲେ। କିଏ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି? ମାଥିଉ ଅଧ୍ୟାୟ 3:11 ପଦ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ପରେ ଯେ ଆସୁଅଛନ୍ତି, ସେ ମୋଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଅର୍ଥାତ୍ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି। ଏଠାରେ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ କହୁଅଛନ୍ତି। ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି। କିଏ ପାଉଲଙ୍କୁ ବାପ୍ତିସ୍ମ ଦେଲେ? ପ୍ରେରିତ ଅଧ୍ୟାୟ 9 17 18 ପଦ। ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାହାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମକୁ ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ତୁମେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେହିକ୍ଷଣେ ତାହାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ହନାନୀୟ ପାଉଲଙ୍କୁ ବାପ୍ତିସ୍ମ ଦେଇଥିଲେ। ପ୍ରେରିତ ପାଉଲ କେତେ ଜଣଙ୍କୁ ବାପ୍ତିସ୍ମ ଦେଇଥିଲେ? ପ୍ରଥମ କରିନ୍ଥୀୟ ଅଧ୍ୟାୟ 1 14ରୁ 16 ପଦ। କାଳେ ତୁମ୍ଭେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ, ଏଥିପାଇଁ କ୍ରିସ୍ପ ଓ ଗାୟ ବିନା ତୁମମାନଙ୍କ ମଧ୍ୟରେ ଆଉ କାହାରିକି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ସ୍ତିଫାନଙ୍କ ପରିଜନକୁ ମଧ୍ୟ ବାପ୍ତିସ୍ମ ଦେଇଅଛି। ଏହା ଛଡ଼ା ମୁଁ ଆଉ କାହାରିକି ବାପ୍ତିସ୍ମ ଦେଇଅଛି ବୋଲି ମୋର ମନେ ପଡ଼ୁନାହିଁ। ପ୍ରିୟ ବନ୍ଧୁଗଣ, କ୍ରିସ୍ପ, ଗାୟ ଓ ସ୍ତିଫାନ ପରିଜନଙ୍କୁ ପାଉଲ ବାପ୍ତିସ୍ମ ଦେଇଥିଲେ। କେଉଁମାନେ ମେଘ ଓ ସମୁଦ୍ରରେ ବାପ୍ତିସ୍ମ ନେଇଥିଲେ? ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 1 ଓ 2 ପଦ। କାରଣ ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଲୋକମାନେ ମେଘ ଓ ସମୁଦ୍ରରେ ବାପ୍ତିସ୍ମ ନେଇଥିଲେ। କିଏ ଇଥୋପିଆ ନପୁଂସକକୁ ବାପ୍ତିସ୍ମ ଦେଇଥିଲେ? ପ୍ରେରିତ ଅଧ୍ୟାୟ 8 38 ପଦ। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ, ଆଉ ଫିଲିପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇ ଗଲେ, ଆଉ ଫିଲିପ ତାହାଙ୍କୁ ବାପ୍ତିସ୍ମ ଦେଲେ। ଇଥିଓପିଆ ନପୁଂସକକୁ ଫିଲିପ ବାପ୍ତିସ୍ମ ଦେଇଥିଲେ। ଶେଷ ପ୍ରଶ୍ନ, ବାପ୍ତିସ୍ମ ପରେ ଯୀଶୁ କୁଆଡ଼େ ଗଲେ? ମାଥିଉ ଅଧ୍ୟାୟ 4 1ରୁ 2 ପଦ। ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ତ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ପରେ ପ୍ରାନ୍ତରକୁ ଯାଇଥିଲେ ଆଉ ସେଠାରେ 40 ଦିନ ଓ 40 ରାତ୍ରି ଯୀଶୁଖ୍ରୀଷ୍ଟ ଉପବାସ କରିଥିଲେ। ଆଜିର ଏହି ବାପ୍ତିସ୍ମ ବିଷୟରେ ବାଇବଲ କୁଇଜ୍ ଶିଖିଥିବାରୁ ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।